ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଜଗତ ଦର୍ଶନରେ ଆତ୍ମଦର୍ଶନ। ଏଇ ଦେହ ଭିତରେ ଆମେ ଦେଉଳଟିଏ ଯଦି ପରିକଳ୍ପନା କରିପାରିବା, ସେ ଦେଉଳ ଭିତରେ କିଏ ଅଧିଷ୍ଠିତ ହୋଇଛନ୍ତି ତାଙ୍କୁ ଯଦି ଚିହ୍ନି ପାରିବା, ତାଙ୍କ ପାଖରେ ମନ ଲଗେଇବା, ମାନସ ପୂଜାରେ ନିଜକୁ ବ୍ରତୀ କରେଇବା, ତାହେଲେ କେତେ ମଧୁମୟ ହେଇଯିବ ଜୀବନ। ବେଶୀ କିଛି ଲୋଡ଼ା ପଡ଼ିବ ନାହିଁ, ହେଲେ ପୂଜା ହେବ ଅତି ମଧୁର ଭାବରେ, ଆନନ୍ଦ ଦେବ ପ୍ରତିଟି ମୁହୂର୍ତ୍ତ। ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ 33ତମ ମନ୍ତ୍ରଟି ହେଉଛି ଓମ୍ ସଚିଦାତ୍ମନେ ନମଃ। ସତ୍ର ଅର୍ଥ ହେଉଛି ଚିରନ୍ତନ ସତ୍ୟ, ଚିତ୍ ହେଉଛି ଚେତନା ଓ ଆତ୍ମା ହେଉଛନ୍ତି ଶରୀରର କର୍ତ୍ତା। ବାବା ନିର୍ଗୁଣ ବ୍ରହ୍ମଙ୍କର ସଗୁଣ ସ୍ୱରୂପ। ସେ କେବଳ ସତ୍ ଓ ଚିତ୍ର ସ୍ୱରୂପ ନୁହନ୍ତି, ତାଙ୍କର ଭକ୍ତମାନଙ୍କୁ ସତ୍ ଚିତ୍ ଆନନ୍ଦ ପ୍ରଦାନ କରିବା ପାଇଁ ତା ସହିତ ସେମାନଙ୍କର ମାର୍ଗଦର୍ଶନ, ଉପଯୁକ୍ତ ମାର୍ଗଦର୍ଶନ କରି ସେମାନଙ୍କ ଭିତରୁ କୁଭାବନା, କୁଚିନ୍ତା ଇତ୍ୟାଦିକୁ ଦୂରେଇ ଦେବା ପାଇଁ ସେ ଶିକ୍ଷା ଦେଉଥିଲେ। ଏହାର ଅନେକ ଉଦାହରଣ ରହିଛି। ଜଣେ ମନେ ରଖିବା ଉଚିତ ଯେ ମୃତ୍ୟୁ ସର୍ବଦା ଆମର ଚାରିପାଖରେ ଘୁରି ବୁଲୁଛି ଏବଂ ଯେକୌଣସି ମୁହୂର୍ତ୍ତରେ ତାହା ଯେ କାହାକୁ ବି ଆଲିଙ୍ଗନ କରିବାକୁ ପଡ଼ିପାରେ। ଏହି କଥା ଯେଉଁମାନେ ବାସ୍ତବିକ ଆଧ୍ୟାତ୍ମିକ ଉନ୍ନତି ଦିଗରେ ଅଗ୍ରସର ହେବା ପାଇଁ ପ୍ରୟାସ, ସେମାନେ ସର୍ବଦା ଏକଥା ମନେ ରଖିବା ଉଚିତ। କାରଣ ବୈଜ୍ଞାନିକମାନଙ୍କର ସମସ୍ତ ପ୍ରୟାସ ସତ୍ତ୍ୱେ ଏଇ ଗୋଟିଏ କଥାରେ ଏହାର ନିଷ୍କର୍ଷ କେହି ପାଇନାହାନ୍ତି, କେହି ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି ଯେ ମନୁଷ୍ୟର ମୃତ୍ୟୁକୁ କିଭଳି ରୋକାଯାଇପାରିବ। ଏ ସଂସାରରେ ଦେଖାଯାଇଛି ଯେ ଯେକୌଣସି ରୂପରେ ଯେତେ ବଡ଼ ଜଣେ ଶକ୍ତିଶାଳୀ ବ୍ୟକ୍ତି, ପ୍ରଭାବଶାଳୀ ବ୍ୟକ୍ତି ବା ଯେକୌଣସି ସନ୍ଥ ମହାପୁରୁଷ ଯିଏ ବି ନରଦେହ ଧରି ଆସନ୍ତୁ ନା କାହିଁକି, ମୃତ୍ୟୁ ନିଶ୍ଚିତ ଦିନେ ନା ଦିନେ ତାଙ୍କୁ ସ୍ୱାଗତ କରିବାକୁ ପଡ଼ିବ ଏବଂ ମୃତ୍ୟୁର କବଳରେ ସେ କବଳିତ ହେବେ। ଏଥିରୁ କାହାରି ବି ନିସ୍ତାର ନାହିଁ। ତେଣୁ ଯଦି ଏଇ କଥାକୁ ମନେ ରଖାଯାଏ ଯେ ଏଇ ଜୀବନଟି ହେଉଛି କ୍ଷଣସ୍ଥାୟୀ, ମାତ୍ର ଏହା 50, 60, 70, 80 କି 100 ବର୍ଷର କଥା ଏବଂ ତାପରେ ତାକୁ ଅତିକ୍ରମ କରିବାର ଶକ୍ତି କାହାର ନାହିଁ। ତେଣୁ ଯଦି ଏ କଥାକୁ ଧ୍ୟାନ ରଖାଯାଏ ସବୁବେଳେ ମନ ଭିତରେ, ତାହେଲେ ଅସତ୍ କର୍ମ କରିବା ପାଇଁ, କାହା ପ୍ରତି କୁବିଚାର ପୋଷଣ କରିବା ପାଇଁ, କାହା ପ୍ରତି ଦ୍ୱେଷ ରଖିବା ପାଇଁ, କାହା ପ୍ରତି ଶତ୍ରୁତା ମନୋଭାବ ପୋଷଣ କରିବା ପାଇଁ ମନ ଚାହିଁବ ନାହିଁ। ତେଣୁ ଯଦି ଆଧ୍ୟାତ୍ମିକ ମାର୍ଗରେ ଯେ କେହି ଆଗ୍ରହୀ ଅଟନ୍ତି, ତାହେଲେ ସବୁବେଳେ ତାଙ୍କୁ ଏକଥା ଧ୍ୟାନରେ ରଖିବା ଆବଶ୍ୟକ। ଶ୍ରୀ ସାଇ ତାଙ୍କର ଭକ୍ତମାନଙ୍କ ଭିତରେ ଏଇ କଥାକୁ ଆଉ ଏଭଳି ଭାବରେ ସେମାନଙ୍କର ଯେମିତି ସେଇଟା ଅନ୍ତର୍ଭେଦୀ ହେଇଯିବ ଏବଂ ସେମାନେ ତାକୁ ବୁଝିପାରିବେ, ଏହାକୁ କୁହାଯାଏ ଆତ୍ମ ଉପଲବ୍ଧି ବା ଆତ୍ମଜ୍ଞାନ। ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ ସେ ତାଙ୍କର ଭକ୍ତମାନଙ୍କ ଭିତରେ ଏଇ କଥାଟି ପ୍ରତିଷ୍ଠିତ କରିବା ପାଇଁ ସର୍ବଦା ତତ୍ପର ରହୁଥିଲେ ଯେ ଏଇ ଜୀବନଟା ହେଉଛି କ୍ଷଣସ୍ଥାୟୀ। ତେଣୁ ଆମେ ସର୍ବଦା ଭଲ କାମ କରିବା ଉଚିତ, କାହାର ନିନ୍ଦା କରିବା ନାହିଁ, କାହା ପ୍ରତି ବିଦ୍ୱେଷ ରଖିବା ନାହିଁ, କାହା ପ୍ରତି ଘୃଣା ଭାବ ପୋଷଣ କରିବା ନାହିଁ। ଯଦି ବି କେହି ସାମାନ୍ୟ କେତେବେଳେ କରୁଥିଲା, ସେ ସାଇ ତା ପ୍ରତି ଏଭଳି ଆଚରଣ କରୁଥିଲେ ଯେ ସିଏ ତାର ସେଇ ଆଚରଣଗତ ତ୍ରୁଟି ସ୍ୱୀକାର କରୁଥିଲା ଏବଂ ତାପରେ ତାର ବ୍ୟବହାର ଏବଂ ଆଚରଣକୁ ପରିବର୍ତ୍ତନ କରୁଥିଲା। ବାବାଙ୍କର ବିଶ୍ୱସ୍ତ ଭକ୍ତମାନଙ୍କ ଭିତରେ ବା ପରମ ଭକ୍ତ ଥିଲେ ତ କାକା ସାହେବ ଦୀକ୍ଷିତ। ସେ ମଧ୍ୟ ବାବାଙ୍କର ଏତେ ନିକଟରେ ରହି ତାଙ୍କର ଏତେ ଦିବ୍ୟ ସାନ୍ନିଧ୍ୟ ଲାଭ କରି ଉଚ୍ଚ ଶିକ୍ଷିତ ହୋଇ ପୂର୍ବ ଜନ୍ମକୃତ ସଂସ୍କାର ତାଙ୍କଠାରେ ଥାଇ ମଧ୍ୟ ଥରେ ସେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ କିଛି ମନ୍ତବ୍ୟ ଦେଇଥିଲେ, କିଛି ଆଲୋଚନା କରିଥିଲେ। ଆଉ ଏଇଥିପାଇଁ ଯେତେବେଳେ ସେ ଦ୍ୱାରକାମାଇ ମସଜିଦକୁ ଗଲେ, ବାବାଙ୍କ ଠାରୁ ତାଙ୍କୁ କଡ଼ା ଭର୍ତ୍ସନା ଶୁଣିବାକୁ ପଡ଼ିଥିଲା। ଅନ୍ତର୍ଯାମୀ ବାବା ଯେ ସବୁ କଥା ଜାଣନ୍ତି, ସେ ତାର ପ୍ରମାଣ ପାଇଥିଲେ। ନାନା ସାହେବ ଚାନ୍ଦୋରକର ବାବାଙ୍କର ପ୍ରିୟତମ ଭକ୍ତମାନଙ୍କ ମଧ୍ୟ ଜଣେ ଥିଲେ। ବାବା ତାଙ୍କୁ ଡାକି କିପରି ଆଣିଥିଲେ, ବାରମ୍ବାର ଡାକି ସିଏ ଆସୁନଥିଲେ, କିନ୍ତୁ ବାବା ତାଙ୍କୁ ବାରମ୍ବାର ଡକେଇ ତାଙ୍କ ପାଖକୁ ଆଣିଥିଲେ ଆଉ ତାଙ୍କର କଲ୍ୟାଣ ନିମନ୍ତେ କିପରି ତତ୍ପର ରହୁଥିଲେ। କୋପର ଗାଁରେ ସେ ଥରେ ଆସିଲା ବେଳେ ଭଗବାନ ଦତ୍ତାତ୍ରେୟଙ୍କର ପୂଜା ନ କରି ପଳାଇ ଆସିବାରୁ ବାବାଙ୍କର କ୍ରୋଧର ଶିକାର ହେଇଥିଲେ, ବାବାଙ୍କଠାରୁ ଭର୍ତ୍ସନା ଶୁଣିବାକୁ ପଡ଼ିଥିଲା। ଥରେ ତାଙ୍କର ପିଅନ ଦ୍ୱାରା ତାଙ୍କ ଘରକୁ ଜଣେ, ସେ ଯେଉଁ ମାଜିଷ୍ଟ୍ରେଟ୍ ଥିଲେ, ତାଙ୍କ ଘରକୁ ଗୋଟେ ଭିକାରୁଣୀ ଆସିଥିଲା।
କିନ୍ତୁ ପିଅନ ଦ୍ୱାରା ସେ ତାକୁ ତିରସ୍କାର କରି, ତାକୁ ଭର୍ତ୍ସନା କରି ତଡ଼ି ଦେଇଥିଲେ। ତାର ସେଇ କଥା ବାବାଙ୍କ ନିକଟରେ ପହଞ୍ଚି ଯାଇଥିଲା ବା ତାଙ୍କ ଚକ୍ଷୁ ପରଦାରେ ତାହା ଦୃଶ୍ୟମାନ ହେଇଥିଲା। ଯେତେବେଳେ ନାନା ସାହେବ ଗଲେ, ବାବା ତାଙ୍କୁ ସେଥିପାଇଁ ଗାଳି ଦେଇଥିଲେ। ଆଉ ତାଙ୍କ ନିଜର ଜ୍ୱାଇଁ ତଥା ନାତିର ପ୍ଲେଗ ରୋଗରେ ମୃତ୍ୟୁ ହେବା ଦ୍ୱାରା ସେ ବାବାଙ୍କ ପ୍ରତି କିଛି ଆକ୍ଷେପ କରି ମନ୍ତବ୍ୟ ଦେଇଥିଲେ। ମଣିଷର ମନ ତ ଏମିତି ଗୋଟିଏ ମୁହୂର୍ତ୍ତରେ ତାହା ଯେତେବେଳେ ଭଲ ସମୟ ଥାଏ, ସବୁ ଠିକ୍ଠାକ୍ ଚାଲିଥାଏ, ସେତେବେଳେ ମନ ବହୁତ ଭଲ ଥାଏ ଏବଂ ନିଜକୁ ବହୁତ ଉଚ୍ଚରେ ଭାବୁଥାଏ। ଯେତେବେଳେ ଖରାପ ସମୟ ଆସେ ଏବଂ ବିପତ୍ତି ଘାରିଯାଏ, ସେତେବେଳେ ସେ ନାନା କଥା ଏବଂ ଅନ୍ୟମାନଙ୍କୁ ନିନ୍ଦା ସମାଲୋଚନା ଇତ୍ୟାଦି କରେ। ତାହା ନାନା ସାହେବ ଚନ୍ଦୋରକରଙ୍କ କ୍ଷେତ୍ରରେ ବି ହେଇଥିଲା ଆଉ ବାବା ତାଙ୍କୁ ସେଥିରୁ ସାବଧାନ କରିଦେଇଥିଲେ। ଏଇଭଳି ଭାବରେ ସେ ଭକ୍ତମାନଙ୍କର ସମସ୍ତ କଥା ଜାଣି ସେମାନଙ୍କୁ ଉଚିତ ମାର୍ଗରେ ନେବା ପାଇଁ ସବୁବେଳେ ପ୍ରୟାସ କରୁଥିଲେ। ସେଇଥିପାଇଁ ଭକ୍ତମାନଙ୍କ ଭିତରେ ସତ୍ଭାବ, ସେମାନଙ୍କର ଚେତନାର ଜାଗ୍ରତ କରି ସେମାନଙ୍କୁ ଆନନ୍ଦ ମାର୍ଗରେ ନେବା ପାଇଁ, ଯାହା ବ୍ରହ୍ମାନନ୍ଦ କୁହାଯାଇଛି, ସେଇ ମାର୍ଗରେ ତାଙ୍କୁ ନେବା ପାଇଁ ସେ ପ୍ରୟାସ ଥିବାରୁ ତାଙ୍କୁ ଏହି ମନ୍ତ୍ରରେ ଓಂ ସଚିଦାତ୍ମନେ ନମଃ କୁହାଯାଇଛି। ଏହାର ଅର୍ଥ ହେଉଛି ଚିରନ୍ତନ ସତ୍ୟ, ନିର୍ମଳ ଚେତନା ଓ ଆନନ୍ଦର ସମାହାର ବା ସଚ୍ଚିତ ଆନନ୍ଦର ଯିଏ ସ୍ୱରୂପ ବା ପ୍ରତୀକ, ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଆମେ ସେଇଭଳି ଭାବରେ ଶ୍ରୀ ସାଇନାଥଙ୍କୁ ବାରମ୍ବାର ପ୍ରଣାମ କରିବା। ଓಂ ଶ୍ରୀ ସାଇନାଥାୟ ନମଃ।
ମନ ଭିତରେ କେତେ ପ୍ରକାରର ଆବୁରୁ ଜାବୁରୁ ଚିନ୍ତା। ଆମେ ସକାଳୁ ଚିନ୍ତା କରୁ କ'ଣ ପିନ୍ଧିବୁ। କିଛି ଲୋକଙ୍କର ବାର ହିସାବରେ ସେମାନେ ପରିକଳ୍ପନା କରନ୍ତି ଆଜି କେଉଁ ରଙ୍ଗର ପୋଷାକ ପିନ୍ଧା ହେବ। ହେଲେ ଆଜି ମୁଁ ମୁଖ୍ୟତଃ କେଉଁ ଚିନ୍ତାଟି ପରିଧାନ କରିବି, କେଉଁ ଚିନ୍ତା ଆଜି ଦିନର ମୋ ଭିତରେ ରହିବ, କେଉଁ ସୁନ୍ଦର ଭାବନାଟି ରହିବ, ସେ ସମ୍ପର୍କରେ କ'ଣ ଆମେ ଚିନ୍ତା କରୁ? ଆମର ସମସ୍ତଙ୍କଠୁ ଶିଖିବାର ଅଛି। ପିମ୍ପୁଡ଼ିମାନେ କେତେ ସୁନ୍ଦର ଭାବରେ ଧାଡ଼ି ବାନ୍ଧି ଚାଲନ୍ତି। ସେମାନେ କେମିତି ଭାବରେ ଆଗକୁ ବର୍ଷା ଦିନ ଦେଖି ସାଇତି ରଖନ୍ତି ଖାଦ୍ୟ। ବଡ଼ ମିଠା ଗୁଲିଟିଏ ପଡ଼ିଲେ ବା ଚିନିଟିଏ ଦେଖିଲେ ସାଙ୍ଗ ହେଇ କେମିତି ତାକୁ ଟାଣି ଟାଣି ଓଟାରି ଓଟାରି ନିଅନ୍ତି। ସେଥିରୁ ଆମେ କେତେ କଥା ଶିଖିବା କଥା। ହେଲେ ଆମେ କେମିତି ଶିଖିବା, ଆମେ କେମିତି ଭାବରେ ଆଗକୁ ବଢ଼ିବା, ଆମେ କେମିତି ଚିହ୍ନିବା ଆମ ଭିତରର ଅନ୍ତର୍ନିହିତ ଶକ୍ତିକୁ? ଗୁରୁ ଆଶୀର୍ବାଦ ଲୋଡ଼ା। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
କଲେ ବିଧି ଅଙ୍ଗ ପୂଜନ ନ ହୁଅଇ ଯଦି ସନ୍ତାନ, ଜ୍ୟୋତିଷ ପଣ୍ଡିତଙ୍କ ପାଶେ ଧାଇଁ ଧାଇଁ ଫେରେ ନିରାଶେ। ସନ୍ତାନ ଉତ୍ପାଦିକା ଶକ୍ତି ନାହିଁ ଯଦି କାହାର ଗତି, ତେବେ ସେ ପରର ସନ୍ତାନ ଆନନ୍ଦରେ କରୁ ଗ୍ରହଣ। ମିଳିଲେ ଶିଶୁ ନିରାଶ୍ରିତ ଗ୍ରହଣ କରିବା ଉଚିତ। ନ ଦେଖ କୁଳ ବର୍ଣ୍ଣ
ଶ୍ରୀ ଗୁରୁ ଭାଗବତର ଗୋଟିଏ ଗୋଟିଏ ଧାଡ଼ି ହୁଏତ ଆମ ଭିତରେ ଲୁଚି ରହିଥିବା କେଉଁ ଫରୁଆ ଭିତରେ ଥିବା ଶକ୍ତିକୁ ଆମ ଆଗରେ ଫିଟେଇ ଦେବ, ଉନ୍ମୋଚିତ କରିବ। ଅଶାନ୍ତ ମନ ଶାନ୍ତ କରିବା ପାଇଁ, ପ୍ରଶାନ୍ତିର ବଳୟ ଭିତରେ ମନକୁ ରଖିବା ପାଇଁ ଆମକୁ କିଛି ସାଧନ ଲୋଡ଼ା। ସେଥିରୁ ଗୋଟିଏ ହେଉଛି ଶ୍ରୀ ସାଇ ଭଜନ।
ଏ ଜୀବନ ତୁମ ବିନା ଲାଗେ ପ୍ରଭୁ ଫିକା ଫିକା, ତୁମେ ମୋର ପିତା ମାତା, ତୁମେ ମୋର ବନ୍ଧୁ ସଖା। ଏ ଜୀବନ ତୁମ ବିନା ଲାଗେ ପ୍ରଭୁ ଫିକା ଫିକା, ତୁମେ ମୋର ପିତା ମାତା, ତୁମେ ମୋର ବନ୍ଧୁ ସଖା। ତୁମେ ମୁକତି ଦାତା, ତୁମେ ପରମ ପିତା, ତୁମେ ରାଜାଧିରାଜ, ତୁମେ ଜଗତ ପିତା। ତୁମ ଦର୍ଶନେ ତୁମରି ଭଜନେ ପୁରେ ସବୁ ମନରଥ। ସାଇନାଥ ସାଇନାଥ ହୋ ସାଇନାଥ ସାଇନାଥ, ସାଇନାଥ ସାଇନାଥ ହୋ ସାଇନାଥ ସାଇନାଥ, ସାଇନାଥ ସାଇନାଥ ହୋ ସାଇନାଥ ସାଇନାଥ, ସାଇନାଥ ସାଇନାଥ ହୋ ସାଇନାଥ ସାଇନାଥ। ପିତା ନିମ ଗଛ ତୁମେ କରିଦେଲ ମିଠା ହେ ସାଇନାଥ, ତୁମେ ନ ମିଳିଲେ ଭକ୍ତ ହୁଏ ହଟ ହଟା ହେ ସାଇନାଥ। ପିତା ନିମ ଗଛ ତୁମେ କରିଦେଲ ମିଠା ହେ ସାଇନାଥ, ତୁମେ ନ ମିଳିଲେ ଭକ୍ତ ହୁଏ ହଟ ହଟା ହେ ସାଇନାଥ। ତୁମେ ଦୟାର ସିନ୍ଧୁ, ତୁମେ ଦରଦି ବନ୍ଧୁ, ତୁମ ଶିରିଡ଼ି ଧାମେ ଝରେ ପୁଣ୍ୟର ମଧୁ। ତୁମରି ଚରଣେ ତୁମରି ସ୍ମରଣେ ମିଳଇ ମୁକତି ପଥ। ସାଇନାଥ ସାଇନାଥ ହୋ ସାଇନାଥ ସାଇନାଥ, ସାଇନାଥ ସାଇନାଥ ହୋ ସାଇନାଥ ସାଇନାଥ, ସାଇନାଥ ସାଇନାଥ ହୋ ସାଇନାଥ ସାଇନାଥ, ସାଇନାଥ ସାଇନାଥ ହୋ ସାଇନାଥ ସାଇନାଥ। ଯୁଗ ପରେ ଯୁଗ ତୁମେ ହୋଇ ଅବତାର ହେ ସାଇନାଥ, ଧରମଟି ରଖିଛ ଶିରିଡ଼ି ଠାକୁର ହେ ସାଇନାଥ। ଯୁଗ ପରେ ଯୁଗ ତୁମେ ହୋଇ ଅବତାର ହେ ସାଇନାଥ, ଧରମଟେ ରଖିଛ ଶିରିଡ଼ି ଠାକୁର ହେ ସାଇନାଥ। ତୁମେ ଯୋଗୀର ସାହା, ତୁମେ ଭୋଗୀର ସାହା, ତୁମେ ପାରି କରୁଛ ସବୁ ଜୀବନ ନା। ତୁମରି ଆଶିଷେ ମଧୁମୟ ହୁଏ ଜୀବନର ମହାମନ୍ତ୍ର ହୋ। ସାଇନାଥ ସାଇନାଥ ହୋ ସାଇନାଥ ସାଇନାଥ, ସାଇନାଥ ସାଇନାଥ ହୋ ସାଇନାଥ ସାଇନାଥ, ସାଇନାଥ ସାଇନାଥ ହୋ ସାଇନାଥ ସାଇନାଥ, ସାଇନାଥ ସାଇନାଥ ହୋ ସାଇନାଥ ସାଇନାଥ। ଏ ଜୀବନ ତୁମ ବିନା ଲାଗେ ପ୍ରଭୁ ଫିକା ଫିକା, ତୁମେ ମୋର ପିତା ମାତା, ତୁମେ ମୋର ବନ୍ଧୁ ସଖା। ଏ ଜୀବନ ତୁମ ବିନା ଲାଗେ ପ୍ରଭୁ ଫିକା ଫିକା, ତୁମେ ମୋର ପିତା ମାତା, ତୁମେ ମୋର ବନ୍ଧୁ ସଖା। ତୁମେ ମୁକତି ଦାତା, ତୁମେ ପରମ ପିତା, ତୁମେ ରାଜାଧିରାଜ, ତୁମେ ଜଗତ କର୍ତ୍ତା। ତୁମ ଦର୍ଶନେ ତୁମରି ଭଜନେ ପୁରେ ସବୁ ମନରଥ ହୋ। ସାଇନାଥ ସାଇନାଥ ହୋ ସାଇନାଥ ସାଇନାଥ, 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 ସାଇନାଥ ସାଇନାଥ ହୋ ସାଇନାଥ ସାଇନାଥ।
ଭଜନର ଅମୃତ ଆପଣମାନେ ପାନ କରି ନିଶ୍ଚିତ ଭାବରେ ମୁଗ୍ଧ ହେଇଥିବେ। ଯେଉଁ କଥାରୁ ଆମେ ଆରମ୍ଭ କରିଥିଲେ, ଏଠି ସମସ୍ତଙ୍କ ପାଖରେ କିଛି ନା କିଛି ମଧୁର ଗୁଣ ଅଛି, କିଛି ବିଶେଷ ଗୁଣ ଅଛି। ଆମର ଶିଖିବାର ଅଛି ଘାସଠାରୁ, ଶିଖିବାର ଅଛି ପିମ୍ପୁଡ଼ିଠାରୁ, ଶିଖିବାର ଅଛି ହାତୀଠାରୁ, ଶିଖିବାର ଅଛି ଆକାଶଠାରୁ। ସମସ୍ତଙ୍କ ପାଖରୁ ଶିକ୍ଷା ନେଇପାରିଲେ ଏ ମାନବ ଜୀବନ, ମାନବ ଜନ୍ମ ସଫଳ ହେବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।